ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଶୁଭ ସକାଳ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଜି ହେଲା ଅଷ୍ଟମୀ, ତେଣୁକରି ମୋ ତରଫରୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଏଇଠି ଦେଖନ୍ତୁ, ପୁଅର ଏକ୍ଜାମ୍, ତେଣୁକରି ସେ ସକାଳୁ ପାଠ ପଢ଼ୁଛି। ଆଉ ସାନ ତାର ତ ସବୁବେଳେ ଚଗଲା, ଆପଣମାନେ ଭଲ ଭାବେ ଜାଣିଛନ୍ତି। ତ ତେଣୁକରି ତାର ଚଗଲା ହେବା ଟିକେ ମେନ୍ କାମ। ସକାଳୁ ଉଠି ତାର ତା କାମ ଚଲେଇଛି। ଆଉ ମୋର ସ୍ୱାମୀଙ୍କର ସକାଳୁ କାମ ହେଲା, ସେ ତାଙ୍କର ଡ୍ୟୁଟି ଯିବା ପୂର୍ବରୁ କେମିତି ଆକ୍ୱାଗାର୍ଡ଼ରୁ ପାଣି ଫୁଲ୍ କରିକି ରଖିଦେଇକି ତାଙ୍କର ଡ୍ୟୁଟି ଶେଷ କରିକି ପଳେଇବେ। ତ ଏଇ ହେଲା ଆମର ସକାଳର ଡ୍ୟୁଟି। ତାପରେ ମୁଁ ଭାବିଲି ସକାଳୁ ସକାଳୁ କ'ଣ କରିବି। ଆଜି ଆକ୍ଚୁଆଲି ଆମର ପିଠା ହେବନି, କାହିଁକିନା ଆମର ଜଣେ ଏକ୍ସପାୟାର୍ଡ଼ କରିଥିଲେ ଆମର କୁଟୁମ୍ବରେ, ତ ବର୍ଷେ ହେଇନି, ତେଣୁକରି ପିଠାପଣା କିଛି ହେବନି। ସେଥିପାଇଁ ମୁଁ ଭାବିଲି ଟିକେ କଡ଼କ ଚା ଟିକେ ବନେଇଦେବା। ତା ସାଙ୍ଗରେ କ୍ଷୀର ବି ଗରମ କରିଦେଲି, ପୁଅର ଖାଇବା ତିଆରି କରିଦେଲି। ତାପରେ ଭାବିଲି ଆଜି ଆଉ କ'ଣ କରିବି, ଯାଉଛି ଟିକେ ସୁଜି ହାଲୁଆ ବନେଇବି। ସୁଜି ହାଲୁଆ ଟିକେ ବନେଇଦେଲି। ବନେଇ ସାରିଲା ପରେ ସ୍ୱାମୀକି ରାତିରେ ରୁଟି ଥିଲା, ଗରମ କରିକି ଡାଲମା ଆଉ ତା ସାଙ୍ଗରେ ସୁଜି ହାଲୁଆ ମିକ୍ସ କରିକି ଦେଇଦେଲି ଖାଇବା ପାଇଁ, କାହିଁକିନା ସେ ଖାଇସାରିଲା ପରେ ସେ ଟିକେ ଇଞ୍ଜେକ୍ସନ୍ ନେବେ। ଇଞ୍ଜେକ୍ସନ୍ ମାନେ କ'ଣ, ସିଏ ହେଲା ତାଙ୍କର ଟିକେ ମାନେ ଟିକେ ଫୋଟକା ଟାଇପ୍ର ହେଇଯାଇଥିଲା, ତ ସେଥିପାଇଁ ସେ ଏଇ ଯେଉଁ ଆମର ଆଣ୍ଟିବାୟୋଟିକ୍ ଟିକେ ଇଞ୍ଜେକ୍ସନ୍ ନେଉଛନ୍ତି। ତ ସେଇଟାକୁ ମୁଁ କହିଦେଉଛି ବୋଲି ତାଙ୍କୁ ଟିକେ ଭାରି ଲାଜ ଲାଗୁଛି। ତ ତେଣୁକରି ସେ ସେଇଟା ଦିନକୁ 2 ଓଳି ନେଉଛନ୍ତି ଟିକେ ଶୀଘ୍ର ଶୁଖିଯିବା ପାଇଁ। ତ ତାଙ୍କୁ ସେଇଟା ଦେବା ପାଇଁ ତାଙ୍କୁ ସକାଳ ଖାଇବାକୁ ଦେଇଦେଲି। ତାପରେ ଛୁଆମାନଙ୍କୁ ରେଡ଼ି କଲି, ଦୁଇ ପୁଅଙ୍କୁ ମୁଁ ରେଡ଼ି କଲି। ଆମର ଅଷ୍ଟମୀ ନୂଆ ଡ୍ରେସ୍ ପିନ୍ଧା ହେବନି ବୋଲି ତା ପୂର୍ବଦିନ ଡ୍ରେସ୍ଟା ପିନ୍ଧି ଦେଇଥିଲେ। ଖାଲି ଆଜି ତାକୁ ପୂଜା ତ ହେବନି, ଖାଲି ସେମିତି ଦୁଇ ଜଣ ସାରା ଗଳେଇ ଦେଇଛନ୍ତି। ତ ବିସ୍କୁଟ୍ ଦୁଇଟା ଛୁଆମାନଙ୍କୁ ଧରେଇଦେଲି। ମୁଁ ବିସ୍କୁଟ୍ ଦୁଇଟା ଖାଉଥା, ମୁଁ ଟିଫିନ୍ ବନେଇ ସାରିଲା ପରେ ଯାହା ଖାଇବା। କ'ଣ ଟିଫିନ୍ ବନେଇବି କରି ମୁଣ୍ଡ ମୋର ପୁରା ଟିଣ ହେଇଗଲାଣି, କାହିଁକିନା ଆଜି କ'ଣ କରିବି, ସମସ୍ତଙ୍କର ପିଠାପଣା, ଛୁଆମାନେ ଆଜି କ'ଣ ଖାଇବେ? ଆମର ଯେହେତୁ ପିଠା ହେବନି, ତେଣୁକରି ବିସ୍କୁଟ୍ ଦୁଇଟା ଦୁଇ ଭାଇ ସାରା ଭାଗ ବାଣ୍ଟ କରି ଖାଇଦେଲେ। ଠିକ୍ ସେଇ ସମୟରେ ଆସିକି ସ୍ୱାମୀ ପହଞ୍ଚିଗଲେ ଗୋଟିଏ ପୁଟୁଳି ଧରିକି। ପୁଟୁଳିରେ କ'ଣ ଥିଲା ନା, ସେଥିରେ ଗୋଟେ ପୁଟୁଳି ବାହାରିଲା ଆମର ଏଣ୍ଡୁରି ପିଠା, ଯେଉଁଟାକି ଆମର ହଳଦୀ ପତ୍ର ପିଠା କହନ୍ତି। ସେଇଟା ଅଷ୍ଟମୀରେ ପୁରା ଫେମସ୍ ଆଉ ସେଇଟା ଆମମାନଙ୍କର ବହୁତ ପ୍ରିୟ। ତ ଏଇଠି ପଚାରି ପଚାରି କହିଲେ ଯେ ବୋଉ ପଠେଇଛି ଗାଁରୁ ପିଠା। ତ ଏଇଠି ଦୁଇ ପୁଟୁଳି ପିଠା ବାହାରିଲାଣି। ଗୋଟେରେ ମାନେ ପୁର ଦିଆହେଇଛି ବୋଧେ କି ଚିନି ଦିଆହେଇଛି କ'ଣ ମୁଁ ଦେଖିନାହିଁ, ତ ଦେଖିଲେ ଜଣାପଡ଼ିବ। ତା ସାଙ୍ଗକୁ ପୁଅ ପାଇଁ ବାପା ପଠେଇଛନ୍ତି କେକ୍। ଏଇଟା ତାର ସବୁବେଳେ ପାଇଁ କେକ୍ଟା, ତାର ବାପା ବୋଉ ଆସିଲା ମାନେ ତାର କେକ୍ଟା କମ୍ପଲସରି ଆସିବ। ତା ସାଙ୍ଗରେ ମିକ୍ସଚର୍ ଆଉ ସୁଗାର ଫ୍ରି ବିସ୍କୁଟଟା ସିଓର ଆସିଥିବ। ଦେଖନ୍ତୁ, ମୁଁ କହୁ କହୁ ସୁଗାର ଫ୍ରି ବିସ୍କୁଟ ବାହାରିଗଲାଣି। ତ ଏଇସବୁ ଘରୁ ଗାଁରୁ ବୋଉ ପଠେଇଛି। ଆଉ ଆମର ସକାଳୁ ଗୋଟେ ବସ୍ ଆସେ, 9ଟା ଭିତରେ ପହଞ୍ଚିଯାଏ। ତ ସେଇଟା ଠିକ୍ ଟିଫିନ୍ ଟାଇମ୍ରେ ଆମର ପହଞ୍ଚିଯାଇଛି। ଆଉ ଆମର ବାଡ଼ି ନଡ଼ିଆଟା ଦେଖନ୍ତୁ, ଏଇଟା ବହୁତ ମାନେ ପୁରା ମିଠା ତାର ପାଣିଟା, ଆଉ ନଡ଼ିଆ ବି ବହୁତ ଟେଷ୍ଟି ଆଉ ମିଠା। ଆଉ ଲେମ୍ବୁ ଟିକେ ମୋ ବାପା କମ୍ପଲସରି ମୋ ପାଇଁ ପଠାନ୍ତି, କାହିଁକିନା ମୁଁ ଲେମ୍ବୁ ବହୁତ ଖାଇବାକୁ ପସନ୍ଦ କରେ। ତ ଗାଇଜ, ଆପଣମାନଙ୍କୁ ଏଇଟା ମୋର ସିକ୍ରେଟ୍ ଜୋନ୍ଟା ଆଜି କହିଦେଲି। ତ ଏଇଠି ବର୍ତ୍ତମାନ ଆମର ଘରୁ ଏତିକି ଜିନିଷ ବୋଉ ପଠେଇ ଦେଇଛି, କାହିଁକିନା ସକାଳୁ ସକାଳୁ ସେ ରାତିରୁ ଉଠି ବନେଇ ଦେଇଛି। ପିଠା ପୁରା ଗରମା ଗରମ ଅଛି। ଆଉ ଏଇଠି ଦେଖନ୍ତୁ, ଲୁକ୍ଟା ତାର କେତେ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ପିଠାଟା ଅଷ୍ଟମୀ ଦିନେ ଟୋଟାଲି ମିସ୍ କରିବା କଥା ନୁହେଁ। ମୁଁ ଭାବିଥିଲି କାଳେ ଆମର ମିସ୍ ହେଇଯିବ, ନା, ସକାଳୁ ସକାଳୁ ବୋଉ ପଠେଇ ଦେଇଛି। ଆମ ବଡ଼ ପୁଅ ତ ଟୋଟାଲି ଏଇ ପିଠାପଣା ତାକୁ ଟୋଟାଲି ଭଲ ଲାଗେନି। ସୁଜି ହାଲୁଆଟି ତାର ପ୍ରିୟ ବୋଲି ମୁଁ ଆଜି କରିଦେଇଥିଲି ସକାଳୁ। ସେ ଚାଲିଗଲା ସାଙ୍ଗେ ସାଙ୍ଗେ ଦୋକାନକୁ, ବରା ଆଉ ସିଙ୍ଗଡ଼ା ଆଉ ତରକାରୀ ନେଇ ଚାଲି ଆସିଲା ପିଠା ସାଙ୍ଗରେ ଖାଇବା ପାଇଁ। ପିଠା ତ ସେ ଖାଇବନି, ବରା ସିଙ୍ଗଡ଼ା ତରକାରୀ ଲଗେଇ ଖାଇଦେବ। ତ ଆମେ ପିଠା ତରକାରୀ ଖାଇବୁ। ତ ଏଇ ହେଲା ମୋ ବଡ଼ ପୁଅର ରୁଚି, ସେ ପିଠାପଣା କିଛି ଖାଇବାକୁ ପସନ୍ଦ କରେନି, କିନ୍ତୁ ମୋ ସାନ ପୁଅଟି ତାର ସବୁ ଖାଇବାକୁ ଭଲ ପାଏ। ତ ଆମେ ଚାରି ଜଣ ସାରା ବସିଗଲୁ ଖାଇବା ପାଇଁ। ତା ବାବା ବି ନୂଆ ଡ୍ରେସ୍ ପିନ୍ଧିକି ବସିଗଲେ, ସେ ବି ପଢ଼ୁଆ ପୁଅ। ନୂଆ ଡ୍ରେସ୍ ଯେହେତୁ କାଲି ସବୁ ମାରା ହେଇଯାଇଛି, ତ ଆଜି ସେ ଖାଲି ସେମିତି ଗାଧେଇକି ଠାକୁରଙ୍କୁ ଜୁହାର ହେଇକି ସମସ୍ତେ ଗଳେଇ ଦେଲେ, ଗଳେଇକି ବସି ପଡ଼ିଲେ ପିଠା ଖାଇବା ପାଇଁ। ଏଇଠି ଆମର ରେଡ଼ି ହେଇଗଲା ପିଠା ଖାଇବା। ତ ବାପ ପୁଅ ଖାଇକି ପଚାରିଲାରୁ କେମିତି ଲାଗୁଛି, ବାପ ପୁଅ କହୁଛନ୍ତି ବହୁତ ସୁନ୍ଦର ଲାଗୁଛି, ପୁରା ଚୋଖା। ତ ମୋ ପୁଅର ତ ପିଠା ଭଲ ଲାଗେନି, ତାର ବରାଟା ଚୋଖା। ଏଇ ହେଲା ତାର ଅଷ୍ଟମୀ। ତ ଏଇଠି ମୋ ସାନ ପୁଅ ବି ଖଣ୍ଡେ ବରା ଧରିକି ତାର ଖାଉଛି। ଦୁଇ ଭାଇ ସାରା ମାଡ଼ଗୋଳ, କିଏ କେମିତି ବରା ଖାଇବ, ତାଙ୍କର ସେଇ ଟେନସନ୍, ପିଠା ଖାଇବା ଟେନସନ୍ ନାହିଁ। ତ ଏଇଟା ଆମର ହେଲା ଆଜିର ଅଷ୍ଟମୀର ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ସରୁ ସରୁ ଭାବିଲି ଆଜି କ'ଣ ରୋଷେଇ ହେବ, ସେଇଟା ଭାବି ଭାବି ମୁଁ କହିଲି ହଉ ଖାଇଦେବା, ଖାଇଦେଲା ପରେ ତାପରେ ଆମେ ଚିନ୍ତା କରିବା କ'ଣ ହେଉଛି। ତ ସାଙ୍ଗ ହେଇକି ସମସ୍ତେ ମିଳିମିଶିକି ଆମେ ପିଠା ଖାଇକି ଆଜି ଅଷ୍ଟମୀକି ଏନ୍ଜୟ କଲୁ। ଏଇଟା ପୁଣି ସକାଳର ବ୍ରେକଫାଷ୍ଟ ଆମର ହେଲା, ଯେଉଁଟାକି ବୋଉ ପଠେଇଥିଲା ଗାଁରୁ। ତ ଆପଣମାନଙ୍କ ଘରେ ଆଜି କେମିତି ପିଠାପଣା ହେଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ ପ୍ଲିଜ୍ କମେଣ୍ଟ କରିବେ। ଆମର ପିଠା ନ ହେଇକି ବି ଆମେ ସକାଳୁ ବ୍ରେକଫାଷ୍ଟରେ ପିଠା ଖାଇଦେଲୁ। ତ ଏତିକି ଆମର ସରୁ ସରୁ କାମ, କଲିଂ ବେଲ୍ଟି ବାଜିଲା, ମୋ ବଡ଼ ପୁଅ ଚାଲିଗଲା କବାଟଟା ଖୋଲିବା ପାଇଁ। କବାଟ ଖୋଲୁ ଖୋଲୁ ଦେଖିଗଲୁ। ଆପଣମାନଙ୍କୁ ଏଇଟା ପରିଚୟ ଦେବାକୁ ପଡ଼ିବନି ଏମାନେ କିଏ ବୋଲି, କାହିଁକିନା ଆମ ସବୁ ବ୍ଲଗ୍ରେ ଏମାନେ ଆସୁଛନ୍ତି, ତ ଆପଣମାନେ ତ ଜାଣିଥିବେ। ତ ସେ ପଚାରୁ ପଚାରୁ କ'ଣ ହେଲା, ସେମାନେ ବି କହିଲେ ଆମେ ପିଠା ଧରିକି ଆସିଛୁ। ଆକ୍ଚୁଆଲି ସେମାନେ ଜାଣିଛନ୍ତି ଆମର ପିଠା ଆଜି ହେବନି ବୋଲି। ତ ତାଙ୍କ ଘରୁ ସେମାନେ ପିଠା ଆଉ ତରକାରୀ ସକାଳୁ ସକାଳୁ ଧରିକି ଦୁଇ ଭଉଣୀ ସାରା ଆସିକି ଆମ ଘରେ ପହଞ୍ଚିଗଲେ। ତାଙ୍କ ସାନ ଭଉଣୀର ଆଜି ବାର୍ଥଡ଼େ, ତ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ତାଙ୍କୁ ହାପି ବାର୍ଥଡ଼େ ୱିଶ୍ କରିଦେଉଛି। ହାପି ବାର୍ଥଡ଼େ ଲିମା। ତ ଏଇଠି ହେଲା ଆଜିର ଆମର ସେକେଣ୍ଡ ପିଠାର ପିଠା ଆଉ ତରକାରୀ ଆସିଛି, ଆପଣମାନଙ୍କୁ ସେଇଟା ମୁଁ ଭିଡ଼ିଓରେ ଦେଖେଇଲି। ତ ସେମାନେ ତାପରେ କହିଲେ ଆମେ ସାନ ପୁଅକୁ ନେଇକି ଟିକେ ସାଇ ମନ୍ଦିର ଯିବୁ, କାହିଁକିନା ତାର ବାର୍ଥଡ଼େ ଥିଲା, ତ ସେଥିପାଇଁ ସେ ସାଇ ମନ୍ଦିର ଯିବା ପାଇଁ କହିଲେ। ତ ଇଏ ଟୋକାକୁ ନେଇକି ଯିବା ପାଇଁ କହୁ କହୁ ତାର ୱାଟର ବୋଟଲ୍ ଧରିକି ରେଡ଼ି ହେଇଗଲାଣି। ତ ତାଙ୍କୁ ଭାବିଲି ତାଙ୍କୁ ଆଗେ ଛାଡ଼ିକି ଆସିବି, ତାପରେ ମୁଁ ଯାହା ରୋଷେଇବାସ କରିବି, କାହିଁକିନା ମୋ ସାନ ପୁଅ ତ ରୋଷେଇ କରିବାକୁ ଜମା ଦେବନି, ବହୁତ ବଦମାସ ସିଏ, ଆପଣମାନେ ତ ଦେଖୁଛନ୍ତି ସବୁବେଳେ। ତ ତାକୁ ଯାଇକି ଛାଡ଼ିକି ଆସୁ ଆସୁକା ଆଉ ଥରେ କଲିଂ ବେଲ୍ ବାଜିଲା। ମୋ ପୁଅ ଚାଲିଗଲା ଧାଇଁ ଧାଇଁ କଲିଂ ବେଲ୍ଟା ଖୋଲିବାକୁ।
ଦେଖିଲା ବେଳକୁ ତା ସାଙ୍ଗ ଆସିଛି, କ'ଣ ନା ପିଠା। ଆରେ ବା, ଆମର ପିଠା ନ ହେଇକି ତ ବହୁତ ସାରା ପିଠା ଆମ ଘରେ ପହଞ୍ଚିଗଲାଣି। ଦେଖୁ ଦେଖୁ ସିଏ ବି ସେଇ ହଳଦୀ ପତ୍ର ପିଠା କହିଲା, ତା ସାଙ୍ଗକୁ ତରକାରୀ ମମି ଦେଇଛନ୍ତି ବୋଲି ସିଏ କହିଲା। ତ ଏଇଠି ବର୍ତ୍ତମାନ ଲଞ୍ଚରେ ଭାତ, କୋଳଥ ଡାଲି, ମୂଳା ଭଜା, ମୂଳା ଶାଗ ଭଜା, ବଡ଼ିଚୁରା, ବାଇଗଣ ଭଜା ଆଉ କାକୁଡ଼ି କାଟିକି ଲଞ୍ଚ ଆମର ଆଜି ପ୍ରିପାରେସନ୍ ହେଇଗଲା। ତ ଏଇଠି ଥିଲା ଆମର ଆଜି ଅଷ୍ଟମୀର ଦିନ। ଆପଣମାନେ ବି ଖାଆନ୍ତୁ, ସେଲିବ୍ରେଟ୍ କରନ୍ତୁ। ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ। ରହିଲି, ନମସ୍କାର, ବାଏ ବାଏ।